ବାୟା ଗୀତା ସପ୍ତମ ବୋଲି। ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତ ସଙ୍ଗେ ବିହରି ଜୀବନାଶଇ ଦୁଃଖ। ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା। ତ୍ୟାଗ ଯୋଗ ଦୁଇ କଥାଟି ଅଟେ ଦୁଃଖଦାୟକ, ତେବେ କେଉଁ କଥା କରିଲେ ତରିଯିବେଟି ଲୋକ। ଯାର ମନ ଯହିଁ ରସଇ ସେହି ରସେ ରସିଲେ, କାଳେ ଦୁଃଖ ତାର ନାଶଇ ବୁଝିପାରେ ସେ ଭଲେ। ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ପରାଧୀନ ଅଟେ ଯାହାର ଧନ ଜନ ଯୌବନ, ତାର କେଉଁ କଥା ରହିଲା ଚିତେ ବିଚାରି ଜାଣ। କର୍ତ୍ତା ଯାହା ଗୃହେ କରଇ ମଙ୍ଗଳର ନିମିତ୍ତ, ସୁଖ ଦୁଃଖ କିମ୍ବା ଭୋଗଇ ତେବେ ଯିବ ମୂରୁଖ। ସୁଖ ଦୁଃଖ କିମ୍ବା ଭୋଗଇ ତେବେ ଯିବ ମୂରୁଖ। କ ସଙ୍ଗେ ସୁଯୋଗରେ ହୁଏ ସୁଖ ଉଦିତ, ପୁଣି ଦୁ ସଙ୍ଗେ ପାଇଣ ଖ ବୋଲାଏ ଦୁଃଖ। ସୁଦୁ ଦୁଇ ଅକ୍ଷର ହେଲେ ଅନ୍ତରହିତ, ଖ ବୋଲି ଯେଉଁ ରହଇ ସେହି ଅଟଇ ନିତ୍ୟ। ଭଲ ମନ୍ଦ ଦୁଇ ପ୍ରକାର ଅଟେ ମନ ବିକାର, ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର। ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର। ଖ ଆକାଶ କେତେବେଳେ ମେଘ ଦ୍ୱାରା ଆଦୃତ, କେତେବେଳେ ଜ୍ୟୋତିର୍ମୟ ଶକ୍ତି ଦ୍ୱାରା ଉଦ୍ଭାସିତ।